ରାସ୍ତାକଡ଼ରୁ ଅଜଣା ବୃଦ୍ଧ ଅଚେତ ଅବସ୍ଥାରେ ଉଦ୍ଧାର। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡ ସୁନ୍ଦରାପାଳ ନିକଟରେ ଜଣେ ଅଜଣା ବୃଦ୍ଧଙ୍କୁ ଅଚେତ ଅବସ୍ଥାରେ ଅଗ୍ନିଶମ ବିଭାଗ ଉଦ୍ଧାର କରି ଆନନ୍ଦପୁର ପ୍ରଖଣ୍ଡ ମେଡିକାଲରେ ଭର୍ତ୍ତି କରିଛନ୍ତି। ସୂଚନା ଅନୁସାରେ ବୃଦ୍ଧ ଜଣକ ଫକୀରପୁର ହାଟକୁ ଆସିଥିବା ବେଳେ କେହି ଦୁର୍ବୃତ୍ତ ତାଙ୍କୁ ନିଶା ଦେଇ ଲୁଟ୍ କରି ରାସ୍ତାରେ ଫୋପାଡ଼ି ଚାଲିଯାଇଛନ୍ତି। ତାଙ୍କୁ ସ୍ଥାନୀୟ ଲୋକେ ଦେଖି ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ ଏବଂ ଆନନ୍ଦପୁର ମେଡିକାଲରେ ଚିକିତ୍ସା କରିଥିବା ବେଳେ ତାଙ୍କର ପରିଚୟ ମିଳିନାହିଁ। ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ ଚମ୍ପାଝର ନିକଟ ନୂଆଗାଁ ଛକଠାରେ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଠାକୁରମୁଣ୍ଡା ଉଦଳା ରାସ୍ତା ଉପରେ ବସି ରାସ୍ତାରୋକ କରିଥିଲେ। ଅନୁସାରେ ନୂଆଗାଁଠାରେ ଥିବା ପ୍ରାଥମିକ ବିଦ୍ୟାଳୟର କନିଷ୍ଠ ଶିକ୍ଷକ ଜିତେନ୍ଦ୍ର ସେଠୀଙ୍କୁ ଅନ୍ୟତ୍ର ବଦଳି ଆଦେଶ ହୋଇଥିଲା। ଏଣୁ ଶିକ୍ଷକଙ୍କ ବଦଳି ଆଦେଶ ବାତିଲ କରି ସେହି ବିଦ୍ୟାଳୟରେ ପୁନଃ ନିଯୁକ୍ତି ଦାବିରେ ରାସ୍ତାରୋକ ହୋଇଥିଲା ଏବଂ ଦିନ 10ଟାରୁ ଦିନ 1 ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନେ ସ୍ଥାନୀୟ ଗ୍ରାମବାସୀ ଠାକୁରମୁଣ୍ଡା ଉଦଳା ମୁଖ୍ୟ ରାସ୍ତାକୁ ଗାଡ଼ି ଚଳାଚଳ ବନ୍ଦ କରିଦେଇଥିଲେ। ରାସ୍ତାରୋକ ଯୋଗୁଁ ଯାନବାହନ ଚଳାଚଳ ବନ୍ଦ ହୋଇଯାଇଥିଲା। କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକ ଅନ୍ତର୍ଗତ ଜନସନପୁର ଟୋଲଗେଟ୍ରେ ଚାଲିଛି ମନମୁଖୀ ଶାସନ। ଏନ୍ଏଚ୍ଆଇକୁ ବାରମ୍ବାର ଅଭିଯୋଗ କଲେ ମଧ୍ୟ ବିଞ୍ଛବାହାଳ କାଳୀମନ୍ଦିରର ସାମ୍ନା ଓ ବିଛାଖଣ୍ଡିଠାରେ ରାସ୍ତା ମରାମତି ଏପର୍ଯ୍ୟନ୍ତ ହୋଇପାରିନଥିବା ବେଳେ 5000 ଲେଖା ଲାଞ୍ଚ ନେଇ ଟୋଲଗେଟ୍ ମ୍ୟାନେଜର ପିଲାଙ୍କୁ ଚାକିରି ଦେବା ନାଁରେ ଲାଗିପଡ଼ିଛନ୍ତି। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡ ବେଲବାହାଳି ବେଲକ୍ଷେତ୍ର ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ଉତ୍ସବର ପ୍ରଥମ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମରେ ଓଡ଼ିଶୀ ନୃତ୍ୟ ସହିତ ଭଜନ ପରିବେଷଣ ବେଶ୍ ଦର୍ଶକଙ୍କ ମନ ଛୁଇଁବା ପାଇଁ ହଜାର ହଜାର ସଂଖ୍ୟାରେ ଦର୍ଶକଙ୍କ ଭିଡ଼ ଜମିଥିଲା ଏବଂ ଏଥିସହିତ ପଣ୍ଡିତମାନଙ୍କର ପୂଜାର୍ଚ୍ଚନା ପାଠରେ ଗ୍ରାମର ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। ଏହା ସହିତ ପ୍ରତ୍ୟେକ ସମୟରେ ହରିହାଟ ପ୍ରସାଦ ବଣ୍ଟନ ବ୍ୟବସ୍ଥା ଦାୟିତ୍ୱରେ ସତ୍ୟନାରାୟଣ ଯୁବକ ସଂଘ ରଜ କମିଟି ପକ୍ଷରୁ ଶାନ୍ତି ଶୃଙ୍ଖଳାରେ 12 ଘଣ୍ଟିଆ ସେବା ଯୋଗାଇ ଦିଆଯାଇଥିଲା। ଶେଷରେ ଜଗନ୍ନାଥ କମିଟି ପକ୍ଷରୁ ସମସ୍ତ ସ୍ୱେଚ୍ଛାସେବୀମାନଙ୍କୁ ଧନ୍ୟବାଦ ଜଣାଇଥିବା ଦେଖିବାକୁ ମିଳିଥିଲା। ଦ୍ୱିତୀୟ ବିବାହ କରିବେ ଜୁନାଗଡ଼ ବିଧାୟକ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର। ପୁଣି ଥରେ ଚର୍ଚ୍ଚାକୁ ଆସିଛନ୍ତି ପୂର୍ବତନ ଶକ୍ତି ମନ୍ତ୍ରୀ ତଥା ଜୁନାଗଡ଼ ବିଧାୟକ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର। ତାଙ୍କ ବିବାହକୁ ନେଇ ଏବେ ଚର୍ଚ୍ଚାରେ ପୁଣି ଥରେ କଳାହାଣ୍ଡି। ଦ୍ୱିତୀୟ ଥର ବିବାହ କରିବାକୁ ଯାଉଛନ୍ତି କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର। ଏନେଇ ସୋସିଆଲ ମିଡିଆରେ ଜୋରଦାର ଚର୍ଚ୍ଚା ଧରିଛି। ଯାହା ଖବର ରହିଛି, ଦିବ୍ୟଶଙ୍କର ତାଙ୍କ ଜୁନାଗଡ଼ ନିର୍ବାଚନ ମଣ୍ଡଳ ବ୍ଲକ ଦେକୋଟ ଗାଁର ଜଣେ ଯୁବତୀଙ୍କୁ ବିବାହ କରିବେ। ବିବାହ କରିବାକୁ ଯାଉଥିବା ଯୁବତୀ ଜଣକ ହେଉଛନ୍ତି ଦେକୋଟ ଗାଁର ଭବାନୀ ଅଗସ୍ତିଙ୍କ ଝିଅ ପ୍ରିୟଙ୍କା। ପଞ୍ଚମ ଦିନରେ ପହଞ୍ଚିଛି ସାରା ଭାରତରେ ଚାଲିଥିବା TRAI, Telecom Regulatory Authority of ଇଣ୍ଡିଆର ନୂତନ ତାରିଫ ହେତୁ ଅହେତୁକ ଦର ବୃଦ୍ଧି ପ୍ରତିବାଦରେ ସୋନି, ଷ୍ଟାର, ଜିଟିଭି ଭଳି ଚ୍ୟାନେଲ ପ୍ରସାରଣ ସଂସ୍ଥାମାନଙ୍କ ପ୍ୟାକେଜ୍ ବନ୍ଦ ଯୋଗୁଁ ଗ୍ରାହକ ମହଲରେ ତୀବ୍ର ଅସନ୍ତୋଷ ଦେଖାଯାଇଛି। ଭବାନୀପାଟଣା ଚଞ୍ଚରପଡ଼ାଠାରେ ଖେଳ ପଡ଼ିଆରେ ପ୍ରଥମେ ସାଇକେଲ ଜୋନ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଥିବା ବେଳେ ଚଞ୍ଚରପଡ଼ା ପଡ଼ିଆରେ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ ହୋଇଛି। ଉଦ୍ଘାଟନୀ ସମାରୋହରେ ସମାଜସେବୀ ସୁରେନ୍ଦ୍ର ସେଠୀ ପ୍ରମୁଖ ସମ୍ମାନିତ ଅତିଥି ଭାବରେ ଯୋଗଦାନ କରିଥିଲେ ଏବଂ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ଏହି କ୍ରିକେଟ ଟୁର୍ଣ୍ଣାମେଣ୍ଟ ନିଜେ ମଧ୍ୟ ବ୍ୟାଟିଂ କରି ଶୁଭ ଆରମ୍ଭ କରି କ୍ରିକେଟ ଉଦ୍ଘାଟିତ କରି ମନୋରଞ୍ଜନ ସହିତ କ୍ରିକେଟର ଭରପୁର ମଜା ନେଇଥିଲେ। ନିଶ୍ଚିନ୍ତକୋଇଲି ଅଞ୍ଚଳରେ ଆଜି ଏକ ଅଭାବନୀୟ ଘଟଣା ଘଟିଯାଇଛି। ଜେଜେଙ୍କର ଏକାଦଶାହ ଦିନ ତିନି ଜଣ ନାବାଳିକା ଭଉଣୀ ନଦୀରେ ଗାଧୋଉଥିଲେ ଏବଂ ସାନ ଭଉଣୀ ଦୁଇ ଜଣ ନଦୀରେ ହଠାତ୍ ଭାସିଯିବାରୁ ବଡ଼ ଭଉଣୀ ତାଙ୍କୁ ଉଦ୍ଧାର କରିବାକୁ ଯାଇ ପାଣିରେ ଭାସିଗଲା।